ପୋଲିସ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ସାର୍ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ।
ବିଲକୁଲ, ତାକୁ ନର୍ମାଲ ଆକ୍ସିଡେଣ୍ଟ କେସରେ ଜେଲ ପଠାଯିବ ନାହିଁ। ତାକୁ ଆମେ କଲପେବଲ ହୋମିସାଇଡ, ମର୍ଡର ରୁ ଜଷ୍ଟ ତଳେ ରହୁଛି କଲପେବଲ ହୋମିସାଇଡ, ସେଥିରେ ଆମେ ଜେଲ ପଠାଇବୁ ତାଙ୍କୁ। ଠିକ ଅଛି।
ଆପଣଙ୍କ ଡିପାର୍ଟମେଣ୍ଟ ଲୋକକୁ ଆପଣ ନ୍ୟାୟ ଦଉନାହାନ୍ତି। ଛୋଟ ହୋମ ଗାର୍ଡ ପୋଷ୍ଟ ଅଛି ବୋଲି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ନ୍ୟାୟ ପାଉନି, ଏଠି ଆଉ ଅଲଗା ଲୋକ କଣ ନ୍ୟାୟ ପାଇବେ ଆଜ୍ଞା? ଯଦି ଗୋଟେ ଲୋକ ବଡ ଲୋକ ସେ ଥାର ଗାଡି ଧରୁଛି, ସେ କୋଉ ଭିତରେ ଲୁଚିଲା ଆଜ୍ଞା? 3 ଦିନ ହେଲା କାହିଁ ଧରା ହଉନି ଆଜ୍ଞା? ସେଇଟା ଆପଣଙ୍କୁ ଯେହେତୁ ବଡ ଅଫିସର ଅଛନ୍ତି, ଆପଣଙ୍କୁ ମୁଁ ସେଇ କଥାଟା ମାଗୁଛି ଆଜ୍ଞା।
ସେ ଆକ୍ସିଡେଣ୍ଟ ବି ଯୋଉ ଜାଗାରେ ହେଲା, ସେ ଜାଗା ବି କିଛି ସିସିଟିଭି ଫୁଟେଜ ନଥିଲା, କିନ୍ତୁ ଆମେ ସେଟା ପରିଶ୍ରମ କରିକି ଗାଡ଼ିଟା ବାହାର କଲୁ କି ଏଟା କୋଉ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତାପରେ ନିଜେ ନିଜେ ଆମେ କଲୁ। ସେଇ ରାତ୍ରିକୁ ତାଙ୍କର ଘରେ ରେଡ୍ କରିକି ସେ ଗାଡ଼ିଟା ଆମେ ସିଜ୍ କଲୁ, ଏଭିଡେନ୍ସ କଲେକ୍ଟ କଲୁ କି ହଁ, ସେଇ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ଠିକ ଅଛି। ସେଟା ବି ଆମର ବ୍ଲାଇଣ୍ଡ କେସ୍କୁ ଆମେ ଡିଟେକ୍ଟ କରିଛୁ। ଠିକ ଅଛି। ନହେଲେ ଏତେ ଗାଡ଼ି, ହଜାର ହଜାର ଗାଡ଼ି ଯାଉଛି, ସେଟା ଖୋଜିବାଟା ବି ବହୁତ ଡିଫିକଲ୍ଟ ସେଟା।
ଥାନାରେ ଗାଡି ସିଜ୍ ହେଇଥିଲା।
ସିଜ୍ ହେଇଯାଇଛି, ହଁ।
ଜଟଣୀ ଥାନାରେ ଗାଡି ରଖା ହେଇଥିଲା, ସିସିଟିଭି ଫୁଟେଜରେ କଣ ଆବଶ୍ୟକ ଥିଲା? ଆମର ଜଟଣୀ ଥାନାରେ ଗାଡି ଥୁଆ ହେଇଥିଲା, ଜଟଣୀ ଆଇଆଇସି ସାଙ୍ଗରେ ତାଙ୍କର କଣ ଲିଙ୍କ ଅଛି?
ଆରେ ଭାଇ, ନାହିଁ।
ସବୁ କଥା ଖୋଲତାଡ଼ ହଉ।
ଏମିତି ନାହିଁ। ସେ ଗାଡି
ଜଟଣୀ ଆଇଆଇସି କଣ ତା ସାଙ୍ଗରେ ଲିଙ୍କ ଅଛି? ଜଟଣୀ ଆଇଆଇସି ର କଣ କାମ?
ଆରେ, ଆମେ ନିଜେ ସିଜ୍ କରିଛୁ ସେଟା, ଆମେ ନିଜେ ସିଜ୍।
ଠିକ ଅଛି ଆଜ୍ଞା, ଜଟଣୀ ଥାନାକୁ ଆମେ କହୁଛୁ, ଜଟଣୀ ଥାନା ତାକୁ ଆରେଷ୍ଟ କରୁ ଆଗେ ଏବେ।
और arrest ବି ହେବ। ଖଣ୍ଡଗିରି ଥାନାରେ କେସ୍ ହେଇଛି और ଆରେଷ୍ଟ ବି ହେବ। ଠିକ ଅଛି। ଆରେଷ୍ଟ କାହିଁକି ହେବ ନାହିଁ? ହଁ, ଆମର ଲୋକ ସେ, ଆମର ଲୋକ, ଆମେ ଯେମିତି ବି ଆରେଷ୍ଟ କରିବୁ।
ଗୋଟେ ଦାବି ଆଜ୍ଞା।
ଚାକିରି ଗୋଟେ ଦିଆଯାଉ 50,000।
ଆରେ, ଠିକ ଅଛି।
ଛିଡ଼ା ହେଇଯା ମାନସ।
ଆରେ ମାନସ, ଆରେ ତୁମେ ଆମର ପରିବାରର ଲୋକ ଅଛନ୍ତି, ଏମିତି କାହିଁକି ହଉଛ?
ମନ୍ତ୍ରୀ କହିଲେ ତାକୁ ମର୍ଡର କେସରେ ବୁକ୍ ହବ।
ଆମେ ମର୍ଡର କେସରେ କଲପେବଲ ହୋମିସାଇଡ, ଯୋଉଟା ଗୋଟେ କଲପେବଲ ହୋମିସାଇଡ ରହୁଛି, ସେଥିରେ ଆମେ ବୁକ୍ କରିବୁ, ତାଙ୍କୁ ଆରେଷ୍ଟ କରିବୁ। ଗାଡି ଆମେ ନିଜେ ସିଜ୍ କରିଛୁ। ଗାଡି ଏ ଆକ୍ସିଡେଣ୍ଟ କେମିତି ହେଇଛି କାହାକୁ ଜଣା ନଥିଲା, କିନ୍ତୁ ଆମେ ନିଜେ ନିଜେ ରାତାରାତି ଖୋଜିକି ଚାରିଆଡେ ସବୁ ସିସିଟିଭି ଦେଖିକି ଜଟନୀରୁ ଗାଡ଼ିଟା ସିଜ୍ କରିକି ଆଣିଲୁ। ଠିକ ଅଛି। ଆରଟିଓ ରୁ ତାର ଭେରିଫିକେସନ କରାଇଲୁ କି ହଁ, ଏମଭି ଇନ୍ସପେକ୍ସନ କରାଇଲୁ। ତାପରେ ଧରା ପଡ଼ିବ, କାହିଁ ଧରା ପଡ଼ିବ ନାହିଁ? ଠିକ ଅଛି। ନହେଲେ ହଜାର ହଜାର ଗାଡ଼ି ଯାଉଛି, ମିଳିଥାନ୍ତା ନା? ସେଟା ଦେଖ, ସେ ଆମର ଲୋକ ଅଛି, ଶୁଣ, ସେ ଆମର ଲୋକ ଅଛି, ଆପଣ ତ ଦୁଃଖ, ଆମକୁ ବି ଦୁଃଖ ଅଛି। ଠିକ ଅଛି। ଓ ତାଙ୍କର ଆମେ ବୁଝିବୁ ପୁରା କଥା। ଠିକ ଅଛି। ତାଙ୍କର ଯୋଉ ବି ଅସୁବିଧା ହବ ଆମେ ବୁଝିବୁ। ଠିକ ଅଛି। ବିଲକୁଲ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଠିକ ଅଛି, ଆମେ ବୁଝିବୁ। ଦେଖ, ଆପଣଙ୍କର ଯୋଉ ଲସ୍ ହେଇଛି ତାକୁ କେହି କ୍ଷତିପୂରଣ କରିପାରିବ ନାହିଁ, କିନ୍ତୁ ଆପଣ ଆମର ଲୋକ, ଆମେ ଯୋଉ ସୁବିଧା ଅସୁବିଧା ରହିବ ଆମେ ମିଶିକି ଦେଖିବୁ ସେଟାକୁ। ଠିକ ଅଛି।
ସାର୍, ମୁଁ ତ ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଛି ସାର୍, ମୁଁ ତ ଡ୍ରାଇଭିଂ କରୁଛି, 10 ଇୟର୍ସ ହେଇଗଲାଣି ସାର୍।
RI sir ପାଖରେ duty କରୁଛନ୍ତି ତ?
ମୁଁ ବି ନିଜେ ଗାଡ଼ି ଚଲେଇଲା ବେଳେ କେତେ ସେଫ୍ଟି ଚଲେଇବା ମୋ ପାଇଁ ଜରୁରୀ ମୁଁ ଜାଣିଛି, ମୋ ପିଲାମାନଙ୍କୁ କୁହେ। ତ ମୁଁ ଆଜି ମୋ ପରିବାର ଏତେ ଲୋକଙ୍କୁ ସେଫ୍ଟି ଦେବା ଭିତରେ ମୋ ପରିବାର ଆଜି ଚାଲିଗଲେ। ମୋ ଝିଅ ବହୁତ ଆଇକନିକ୍ ଥିଲା ସାର୍, ଭିଡ଼ିଓ ଦେଖିବେ ସାର୍, ବହୁତ ଇମାଜିନ୍। ତ ଆପଣଙ୍କୁ ସାର୍ ଏ ଗୋଟେ କଥା ରିକ୍ୱେଷ୍ଟ କରୁଛି, ତା ଏଗନେଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଖବର ପାଇଛି ସାର୍, ସିଏ ଏ ରୁଟ୍ରେ ବହୁତ ମିସ୍ ୟୁଜ୍ ଗାଡ଼ି ଚଲାଏ। ପୁଣି ମୁଁ ବି ଲୋକାଲ ପିଲା ହିସାବରେ ସାର୍ କହୁଛି, ଆପଣ ପୋଲିସ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ସାର୍ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ।
ବିଲକୁଲ, ତାକୁ ନର୍ମାଲ ଆକ୍ସିଡେଣ୍ଟ କେସରେ ଜେଲ ପଠାଯିବ ନାହିଁ। ତାକୁ ଆମେ କଲପେବଲ ହୋମିସାଇଡ, ମର୍ଡର ରୁ ଜଷ୍ଟ ତଳେ ରହୁଛି କଲପେବଲ ହୋମିସାଇଡ, ସେଥିରେ ଆମେ ଜେଲ ପଠାଇବୁ ତାଙ୍କୁ। ଠିକ ଅଛି ନା?
ମୁଁ ଡ୍ୟୁଟି, ମୋ ୱାଇଫ ମତେ ଫୋନ କଲା, ଭାଇ ଘରକୁ ମୋର ଯିବାର ଅଛି। ମୁଁ କହିଲି ମୋର ଡ୍ୟୁଟି, ଆର୍ଆଇ ସାର୍ଙ୍କ ଡ୍ୟୁଟି ଜାଣିଥିବ, ଡିସିପି ସାହେବଙ୍କ ଡ୍ୟୁଟି ଯା, ମୋ ଡ୍ୟୁଟି ସାର୍ 24x7। ମୁଁ ବୁଝାଏ, ସେ କହିବ ଆମେ ଟିକେ ଯାଇଥାନ୍ତୁ ଭାଇ ଘରକୁ। ମୁଁ କହିଲି ନା ନାଇଁ, ମୁଁ ଅଛି ଡ୍ୟୁଟିରେ, ସାର୍ଙ୍କ ଘର ପାଖରେ ଅଛି। ଏ ସମୟରେ ପ୍ରତି ମୁହୂର୍ତ୍ତରେ ଫୋନ୍ ଆସୁଛି, ତୁ ବହୁତ ଅସୁବିଧାର କଥା, ମୁଁ ଯାଇପାରିବିନି। ନା ତାହେଲେ ଆମେ ଯିବୁ ଭାଇ ଘରକୁ। ମୁଁ କହିଲି ତାହେଲେ ତ ପଟିଆ ଯିବେ ସାର୍, ଆଉ ଜୟଦେବ ପଟେ ତମେ ଆସ, ତମେ ପଳେଇବ, ମୋତେ ଦେଖା କରିଦେବ ଯେ କ'ଣ ରାକ୍ଷୀ ଦେବାର ଅଛି। ଭଉଣୀ ରାକ୍ଷୀ ଦେଇଥିଲା ସାର୍, ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିନି ସାର୍। ମୋ ୱାଇଫ ମୋତେ ରାକ୍ଷୀ ନେଇକି ଦେଲା ସାର୍, ମୋତେ ଜୟଦେବ ବିହାରରେ ମୋତେ ପିଠା ସାର୍, ଏତେ ପିଠା ସାର୍ ଦେଇଥିଲା, ଯୋଉ ପିଠା ସେଦିନ ଖାଇଥିଲି ଆଜି ଯାକେ 4 ଦିନ ହେଲାଣି ସାର୍ ଖାଇନି ସାର୍ ମୁଁ।
ବିଲକୁଲ ବିଲକୁଲ।
ତାପରେ ବି ମୁଁ ଖାଇଲି, ସେ ମୋତେ ପିଠା ଦେଲା। ମୁଁ କହିଲେ ତମେ ଯାଅ ଆରାମସେ। ମୋ ଝିଅ କହିଲା ବାବା ଆମେ ଏସି ବସ୍ରେ ବସିକି ଯାଉଛୁ, ଫଟୋ ଛାଡ଼ିଲା, ଭିଡ଼ିଓ କଲ୍ କଲା, ପଛ ସିଟ୍ରେ ସମସ୍ତେ ପୁରା ନାଚ କୁଦ କରିକି ଡେଉଁଛନ୍ତି ତିନି ଜଣ ଯାକ। ମୁଁ କହିଲି ହଉ ଯାଅ। ସେଠୁ କାମ ସାରିକି ସନ୍ଧ୍ୟାରେ ଫେରିଲେ ସାର୍, ମୋତେ ଜଣେଇଲେ ଆମେ ଯାଉଛୁ ବୋଲି। ମୁଁ କହିଲି ଦେଖ, ସାର୍ଙ୍କ ପାଖରେ ଯେହେତୁ ଅଛି ମୁଁ ଯାଇପାରିବିନି, ଏପଟ ରୁଟ୍ ତମକୁ ଛାଡ଼ିକି ଯଦି ହଠାତ୍ ମୋତେ ଫୋନ୍ କଲେ, ମୋତେ ଡ୍ରାଇଭର ହିସାବରେ ମୁଁ ସାର୍ଙ୍କ ପାଖରେ ଅଛି, ଅଲଗା ପିଲା ଆବସେଣ୍ଟ ହେଲେ ଆଉ କାହାକୁ ଡାକିକି ନେଇକି ସାର୍ ଯାଇ ପଳେଇବେ, କିନ୍ତୁ ମୋ ଡିପାର୍ଟମେଣ୍ଟ ଅଲଗା ପ୍ରକାର, ମୁଁ ଡ୍ରାଇଭର ହିସାବରେ ଅଛି ମାନେ ମୋତେ ସାର୍ ଆଗେ ଖୋଜିବେ, ପ୍ରତି ମୁହୂର୍ତ୍ତରେ ସାର୍ ଫୋନ୍ କରି ମାନେ ଯିବାକୁ ପଡ଼ିବ।
ଆପଣ
ତ ମୁଁ ମୋ ସ୍ତ୍ରୀ କି ସାର୍, ମୋ ଛୁଆ ପିଲାଙ୍କ ପାଇଁ, ଚାକିରି ପାଇଁ ସାର୍ ମୋ ୱାଇଫ ଆଉ ମୋ ଝିଅ ପଳେଇଲା ସାର୍। କାହିଁକି ନା ଯଦି ସିଭିଲ ଚାକିରି ହେଇଥାନ୍ତା ମୁଁ ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଥାନ୍ତି, ହେଲେ ମୁଁ ଡିପାର୍ଟମେଣ୍ଟରେ ଅଛି ବୋଲି ଡିସିପ୍ଲିନ କି ମେଣ୍ଟେନ୍ କରିକି ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଲିନି, ଯାହାଫଳରେ ମୋ ଝିଅ ପଳେଇଲା। ସାର୍, ମୁଁ 10 ଇୟର୍ସ ହେଲା ଅଛି।
ମୋ କାର୍ଯ୍ୟ ମତେ କରିବାକୁ ଟିକେ ସୁଯୋଗ ଦିଅନ୍ତୁ। ମୋ ସାର୍ ମତେ ସୁଯୋଗ ଦେଇଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଗାଡ଼ିକି ଟିକେ ଛାଡ଼ନ୍ତୁ। ମୋ ୱାଇଫର ମୁଁ ଶବ ସତ୍କାର କରିବାକୁ ଚାହୁଁଛି, ସନ୍ଧ୍ୟା ହେଇଯାଉଛି। ଡିସିପି ସାର୍ ମତେ ନ୍ୟାୟ ଦେବେ ବୋଲି କହୁଛନ୍ତି। ମିଡ଼ିଆ ମାଧ୍ୟମରେ ଜଣେଇ ଦଉଛି, ନ୍ୟାୟ ଦେବେ।
କରିପାରିବ, ସେ ରୋଡକୁ କେମିତି କ୍ଲିୟର କରାଯାଇପାରିବ, ସେ ନେଇକି ଆମେ ଡିସିପି ମଧ୍ୟ ନିଜେ ରହୁଛନ୍ତି, ତାଙ୍କୁ ପଚାରି ବୁଝିବା, ଆଲୋଚନା କରିବା। ପରେ। ବର୍ତ୍ତମାନ।